ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର। କୋଭିଡ-19 ସଂକ୍ରମଣର ଭୟାବହତା ମଧ୍ୟରେ ଭଦ୍ରକରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ବିଜୁ ଭବନଠାରେ ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ କରିଛନ୍ତି। ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ଏହି ଶିବିର ଆୟୋଜନ କରାଯାଉଛି ବୋଲି ଜିଲ୍ଲା ସଂଯୋଜକ ତଥା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ କହିଛନ୍ତି। ପ୍ରତ୍ୟେକ ଦିନ କରୋନା କଟକଣା ମଧ୍ୟରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ସୂଚନା ଦିଆଯାଇଛି। ଏବେ କୋଭିଡ ସହ ସାରା ଦେଶ ଲଢୁଥିବା ବେଳେ ରକ୍ତଦାନ ହ୍ରାସ ପାଇଛି। ଫଳରେ ବହୁ ଜଟିଳ ରୋଗର ନିଦାନ କ୍ଷେତ୍ରରେ ରକ୍ତ ପ୍ରତିବନ୍ଧକ ସାଜିଛି, ଯାହାର ଭରଣା କରିବା ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ଏହି ମିଶନ ହାତକୁ ନିଆଯାଇଛି ବୋଲି ବିଧାୟକ କହିଛନ୍ତି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।